ଠିକ କହୁଥିଲା, ଆଉ 50 ଭିତରେ ହବ।
ଆଜ୍ଞା, ଏଇଟା କଣ ହୁଗୁଳା ଜ୍ୟୋତିଷଙ୍କ ଘର?
ଆଉ ପଚାରୁଛ, ଭିତରକୁ ଆସ, ଭିତରକୁ ଆସ।
ଆଉ ଚାଲ।
ହୁଗୁଳା ଜ୍ୟୋତିଷ।
ଆଉ ମୁଁ କବାଟ ଦେଇ ଦଉଛି।
କବାଟ ଦେଇଦବ।
ଆଉ ତମେ ପରା କଣ ଦେଖିବ ଯେ କହୁଥିଲ?
ଇଏ ସିଆଡ଼ୁ ଏଠି ଏଇଠି ଆସିଲେ।
ଆରେ, ଏଇଠି ଦେଖିବ ନା ରାତିକି ଦେଖିବ ବା?
ଆଉ ରାତି ପର୍ଯ୍ୟନ୍ତ ରହିହବନି।
ନାଇଁ।
ମୁଁ ଯାହା ଦେଖୁଛି, ଏବେ ଠାରୁ ଗଣନା କଲେ ରାତି ପାଇଯିବ, ଗଣନା କରିବ।
ଆଲୋ, ତୁ କଣ ଦେଖିବ ଯେ?
ଆମର ଆଗ ପଛ ସବୁ ଦେଖିବା।
ଆଲୋ, ଆଗ ପଛ ପୁଣି କଣ?
ଆଗ ପଛ କଣ ଜାଣିନା?
ନା।
ଆଗ ତ ଆଗ, ପଛ ତ ପଛ ଆଉ।
ହଉ, ତମେ ଯାହା ଦେଖିବା କଥା ଦେଖ, ମୋର ଡେରି ହଉଛି, ମୁଁ ଯିବି।
ଆଚ୍ଛା, ତମେ କରୋନା ଭ୍ୟାକ୍ସିନ ଦେଇଛ ନା?
ନା ପରା, ମୋର କିଏ ଅଛି ଯେ ମତେ ନେଇ ଇଞ୍ଜେକ୍ସନ ଦବ? ମୁଁ ନେଇନି।
ଚିନ୍ତା କରନା, ଆଜି ଡବଲ ଡୋଜ ଦିଆଯିବ।
ଏଁ?
ଆଜି ଡବଲ ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ, ଆଜି ଦିଟା ଯାକେ ଦେଇଦେବି।
ଆଲୋ, ଗୋଟାଏ ଦିନରେ ଡବଲ ଡୋଜ ଦେଲେ ମୋ ଦେହ ଖରାପ ହବନି?
ଏ ଆହୁରି ଡୋଜ ଦରକାର ହବ କଣ?
ନାଇଁ, ମତେ ଜ୍ୱର ହବ।
ନା, ଜର କାହିଁକି ହବ?
ଆଉ?
ଆଉ ତମେ ଖୋଲୁନା।
କଣ ବା?
ଖୋଲ।
ଆଲୋ, ଖୋଲିବି କଣ?
ଜାତକ ଖୋଲୁନା।
ହଁ, ନା। ଆଲୋ, ଜାତକଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ମୁଁ ଯାଉଛି ଆଣିକିରି ଆସିବି।
ନା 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 ନା, ରୁହ, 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 ରୁହ। ଜାତକ ନଥ।
ଆଉ?
ହସ୍ତରେଖା, ହସ୍ତରେଖା ଦେଖିଦେବା।
ଆଲୋ, ତମେ ହାତ ଦେଖି ଜାଣ?
ହଁ।
ଆଉ ନିଅ ଦେଖ।
ହସ୍ତରେଖା ଦେଖିବା।
ଭଲ କି ଦେଖ, ମୋ ଝୁଟା ଖାଇ ନଷ୍ଟ। ଆଲୋ, ଇଏ କି ଅବାଗିଆ ଲୋକଟା! ତମେ ହାତ ଦେଖିବ ନା ଆର ଅଣ୍ଡାଳୁଛ କାହିଁକି? ଆଁ? ମୋ ଦେହ ଶିଶିରି ରହୁଛି।
ମୁଁ ଜାଣିକି ଦେଖୁଥିଲି ଯେ ଗ୍ରହ ନକ୍ଷତ୍ର ସବୁ ଯଥାସ୍ଥାନରେ ଅଛନ୍ତି କି ନା।
କାହିଁକି, ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ ଦୁଃଖ କଷ୍ଟରେ ଚଳୁଛି।
ଦେବୀ ଜନେ ଏକାଦଶୀ।
ହଁ ପରା।
ତମ ସ୍ୱାମୀ ମରିଯାଇଛି, ମୋ ସ୍ତ୍ରୀ ଚାଲଣି ପଳେଇଛି।
ଆଲୋ, କାହା ସାଙ୍ଗେ ସେ ଗଲା?
ମୁଁ ଜାଣିନି।
ନାଇଁ।
ମୁଁ ବଡ ଦୁଃଖ କଷ୍ଟରେ ଅଛି। ଏଇଠିକି ଆସୁନା, ବସିବା।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଲାଜ କାହିଁ ଲାଗିବ? ଇଏ ସମ୍ପର୍କ ତ ଆମର ବହୁ ଆଗରୁ ହବାର ଥିଲା। ହଁ, ଆସ, ଏଇଠି ବସିବା, ଦୁଃଖ ସୁଖ ହବା, ଗଣନା କରିବା। ସେ ସାରା ଟୁଙ୍ଗୁରୁ କୋଉଠି ଅଛି ମୁଁ କହିବି, ଆସ।
ଆଲୋ, ମୋ କଥା ଟିକେ ଶୁଣ। ମୁଁ କଣଟା କହୁଥିଲି, ମୋ କଥା ଶୁଣିଲ।
ଆଉ କହିବ।
ଆଲୋ, ଇଏ ଲାଜ ଶୁଣୁ। ଆଲୋ, ମତେ ଭାରି ଅବାଗିଆ ଲାଗୁଛି। ରୁହ, ରୁହ, ମୁଁ ଆଲୋ, ଇଏ କି ଅବସ୍ଥା କଥା!
କେହି
ଆଲୋ, ରୁହ ଟିକେ, ରୁହ। ହଁ, ଏତେ ହିଟ୍ କକେଇ ତା ମଣିଷ ମାଟି ଛାଡ଼ିଦେବ ଅବିକା, ତମେ ଲୋକ ଚିହ୍ନି ପାରୁନ? ଏତେ ହିଟ୍, ଛି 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 ଛି।
ଏ, ତୁ ତାହେଲେ ସେ ଟୁଙ୍ଗୁରୁ ମାଲର ମା?
ହଁ।
ଏ ସେଟା ଅରିଜିନାଲ ନା ଡୁପ୍ଲିକେଟ?
ବିଲକୁଲ ଅରିଜିନାଲ କକେଇ। ବର୍ତ୍ତମାନ ସେ ତମର ବୋହୂ ହେଇ ସାରିଲାଣି।
ବୋହୁ?
ହଁ।
କାହା ବୋହୁ?
ସୁବଳ ପରଦାର ମନ୍ଦିରରେ ବାହା ହେଇକି ତମ ଘରକୁ ଆଣୁଛି।
କାହିଁକି, ସେ ବା ଟୁଙ୍ଗୁରୁକୁ ଖୋଜୁଥିଲା।
ସେ ଝିଅକୁ ଇଏ କହିଛି ମୋ ନାଁ ଟୁଙ୍ଗୁରୁ।
କିଏ କହୁଛି?
ସୁବଳ।
କଣ କହୁଛି? ଟୁଙ୍ଗୁରୁ ତା ନା? ଇରେ ରେ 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 ରେ।
କଣ ହେଇଛି?
ସେ ଝିଅ ଠିକ କଥା କହୁଥିଲା ଆଉ। ଆଗ ଛକ, ବରଗଛ ମୂଳ, ହଳଦିଆ କୋଟା, ଠିକ କହୁଥିଲା ସିଏ ଆଉ।
ହଁ, ସେ କାହିଁ ଭୁଲ କହିବ?
ଓହୋ, ତାହେଲେ ଆମ ସୁବଳା ହଉଛି ଟୁଙ୍ଗୁରୁ।
ହଁ।
ଗୋଟେ ଦଳ ଗଢିଛ ତୁମେ।
ଦଳ? ଦଳ କଣ କରୁଛୁ? ଏ ସେ ପରା ଯୋଉଦିନ ଭୋଜି ଦବ ସେ ଲିଷ୍ଟ କରି ସାରିଲାଣି।
ହେଁ?
କହିଲା ମୋ ଭୋଜିରେ 15 ପ୍ରକାର ଆଇଟମ ହବ, ସବୁ ପୁଣି ଫ୍ରିଡମ ତେଲରେ ହବ। ଆଚ୍ଛା କକେଇ, ଫ୍ରିଡମ ତେଲର ରୋଷେଇରେ ତମର କିଛି ଅସୁବିଧା ଅଛି କି? ଆରେ, ତମକୁ ଏ ବିଷୟରେ ସେ କିଛି କହିନି? କେଡ଼େ ବାଜେ ପିଲାଟା କି ସେ! ଭଲ ହଉ ମନ୍ଦ ହଉ ବାପା ନା ଆଉ। ବାପାଟାକୁ ଛାଡ଼ି ସେ ଏତେ ବଡ଼ କାମ କଲାଣି, ଏଇଟା କଣ ଠିକ କଲା? ଆଚ୍ଛା କକେଇ, ତମ ସେ ନିମନ୍ତ୍ରଣ କାର୍ଡ ଦେଇଛି କଣ?
ଏଠି ଆସିଛି ଚୂନ ମାରିବାକୁ।
କଣ?
ପୁଅ ବାହା ହବ, ବାପୁକୁ ନିମନ୍ତ୍ରଣ।